ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଯଦି ଆପଣ ପଟେଇବାକୁ ଚାହୁଁଛନ୍ତି, ତେବେ ଆପଣ ଆଜିର ଏ ବଶୀକରଣ ଟୋଟକାକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଯେତେ ଚେଷ୍ଟା କଲେ ମଧ୍ୟ କ'ଣ ଆପଣ ସେଇ ସ୍ତ୍ରୀ ବା ଝିଅକୁ ଆପଣଙ୍କ କଥାରେ ରାଜି କରାଇ ପାରୁନାହାନ୍ତି? ତେବେ ସେ ହେବ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ। ସେ ତଡ଼ପିଯିବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ସହ ସମୟ ବିତାଇବା ପାଇଁ। ଏ ମୁସଲିମ ବଶୀକରଣ ଟୋଟକାର ଅସର ମାତ୍ର 2 ଦିନ ମଧ୍ୟରେ ଆପଣ ଜାଣିପାରିବେ। ଏ ବିଧିଟି କେବଳ ଶୁକ୍ରବାର ଏବଂ ଶନିବାର କରିପାରିବେ। ତେବେ କିପରି ଏହାକୁ କରିବେ, ଚାଲନ୍ତୁ ଜାଣିବା। ବିଶେଷ କିଛି ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ ଏବଂ ମାର୍କର ଆଣିବେ। ତେବେ ଏହି କାଗଜ ଉପରେ ଆପଣ ପ୍ରଥମେ ବକ୍ସଟିଏ ତିଆରି କରିବେ। ଦେଖନ୍ତୁ କିପରି କରିବେ। ଏହିପରି ଆପଣ ବକ୍ସଟିଏ ଆଙ୍କିବେ। ତାପରେ ଏହାକୁ ଦୁଇ ଭାଗ ପ୍ରଥମେ କରିବେ। ତାପରେ ଏହିପରି ଗାର ଟାଣିଦେବେ। ତେବେ ଏହା ଭିତରେ ଆପଣ କିଛି ସଂଖ୍ୟା ଲେଖିବେ। ତେବେ କ'ଣ ଲେଖିବେ, ଚାଲନ୍ତୁ ଜାଣିବା। ଏଠାରେ ଲେଖିବେ 7 8 6। ଫ୍ରେଣ୍ଡସ୍, ଏଇ ତଳେ ଆପଣ କିଛି ଉର୍ଦ୍ଦୁ ଶବ୍ଦ ଲେଖିବେ। ତେବେ ଶବ୍ଦ ଗୁଡ଼ିକ ଏହିପରି, ଏହାକୁ କହନ୍ତି ହା, ଫା, ବା। ଏତିକି ଲେଖି ସାରିଲା ପରେ ଆପଣ ତଳେ ଗୋଟେ ମନ୍ତ୍ରଟିଏ ଲେଖିବେ। ମନ୍ତ୍ରଟି ଦେଖନ୍ତୁ କ'ଣ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ଏ ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି କାଜଲ, ପ୍ଲସ୍ ଦେବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ତେବେ ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଇଛି। ତେବେ ମନ୍ତ୍ରଟିକୁ ଆପଣ ମାତ୍ର 11 ଥର ଉଚ୍ଚାରଣ କରିବେ, ଅଲହୁବ ବନ୍ ଫଲା ୟା ହାଫିଜ ହଜରତ। ତେବେ 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ନେଇ ମଶାଣିରେ ପୋତି ଦେଇ ଆସିବେ। ତାପରେ ହେବ ଚମତ୍କାର, ସେ ଝିଅ ବା ପୁଅ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ କରିବା ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।